ନୂଆବର୍ଷରେ କାହିଁକି ଅନିଦ୍ରା ହେବେ ଶ୍ରୀଜୀଉ? ଜିରୋ ନାଇଟ୍ରେ କ'ଣ ପାଇଁ ଖୋଲା ହେବ ଜଗନ୍ନାଥ ମନ୍ଦିର? ଏହା ନୀତି ନା ଅନୀତି? ଏଭଳି ନାନାଦି ପ୍ରଶ୍ନ କରୁଛନ୍ତି ଉଭୟ ଶ୍ରଦ୍ଧାଳୁ ଆଉ ସେବାୟତ। ଯେହେତୁ ଇଂରାଜୀ ନୂଆବର୍ଷ ସହିତ ଶ୍ରୀମନ୍ଦିର ନୀତିକାନ୍ତିର କୌଣସି ସମ୍ପର୍କ ନାହିଁ, ତେଣୁ ଧାର୍ମିକ ଆଉ ପରମ୍ପରା ଦୃଷ୍ଟିକୋଣରୁ ବୁଧବାର ରାତି 1ଟାରେ ମନ୍ଦିର ସଅଳ ଖୋଲିବା ଆଦୌ ସମାଚୀନ ନୁହେଁ ବୋଲି ମତ ପ୍ରକାଶ ପାଇଛି। ଯେହେତୁ ଏବେ ପହିଲି ଭୋଗ ନୀତି ଚାଲିଛି, ସେଥିପାଇଁ ଦୈନିକ ରାତି 2ଟାରୁ ଦ୍ୱାର ଫିଟା ହେଉଥିବାରୁ ଠାକୁରଙ୍କର ଅଯଥା ପହୁଡ଼ ନୀତିରେ ବ୍ୟାଘାତ ନ ଘଟାଇବା ପାଇଁ ଦାବି ହେଉଛି। ତେଣେ ଆଇନ ମନ୍ତ୍ରୀ କହିଛନ୍ତି, ନୂଆବର୍ଷରେ ଠାକୁରଙ୍କର ଆଶିଷ ନେବାକୁ 3 ଗୁଣା ଅଧିକ ଭକ୍ତ ପୁରୀ ଆସିବେ। ତେଣୁ ଶୃଙ୍ଖଳିତ ଦର୍ଶନ ସାଙ୍ଗକୁ ନୀତିକାନ୍ତିରେ ତାଳମେଳ ପାଇଁ ମନ୍ଦିର ପ୍ରଶାସନର ନିଷ୍ପତ୍ତି ପାଳନ କରାଯାଉ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ବର୍ଷର ଅନ୍ତ ଏବଂ ନୂତନ ବର୍ଷର ଆଗମନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଜୀବନ ଆରମ୍ଭ କରିବା ପାଇଁ ପ୍ରତିଟି ଭକ୍ତ ମନରେ ଗୋଟେ ଇଚ୍ଛା ନେଇ ଶ୍ରୀକ୍ଷେତ୍ରକୁ ଆସିଥାଏ ଏବଂ ସେ ସମୟରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଥାଏ। ତେଣୁ ଭିଡ଼କୁ ନିୟନ୍ତ୍ରଣ କରି କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରାଯାଇପାରିବ, ସେଥିପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ସମ୍ପନ୍ନ କରାଯାଇଛି ଏବଂ ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ଏବଂ 31 ତାରିଖ ରାତ୍ର ପ୍ରହୁଡ଼ କେଉଁ ସମୟରେ କରାଯିବ, କେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ କରାଯିବ, ଦ୍ୱାରଫିଟା ନୀତି ଆରମ୍ଭ ହେବା ପରେ କିଭଳି ଭାବେ ଶୃଙ୍ଖଳିତ ଭାବେ ସମସ୍ତ ଭକ୍ତ, ଅଗଣିତ ଭକ୍ତ ଦର୍ଶନ କରିପାରିବେ ଏବଂ ସେ ଦିନ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ, 1 ତାରିଖ ଦିନ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମଧ୍ୟ ଦର୍ଶନ କିଭଳି ଭାବେ ହେଇପାରିବ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ସାର୍, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା, ସେଥିରେ ବିଶେଷ କ'ଣ ସବୁ ନିଷ୍ପତ୍ତି ନିଆଗଲା? କାରଣ 4 ତାରିଖ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ ରବିବାର ମଧ୍ୟ ରହିଛି, ରବିବାର ଶନିବାରରେ ପ୍ରବଳ ମାତ୍ରାରେ ଭିଡ଼ ଜମିଥାଏ ଏବଂ ତାକୁ ଶୃଙ୍ଖଳିତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ସାର୍?
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣ ଜାଣିଛନ୍ତି ଯେ ଡିସେମ୍ବର 16 ତାରିଖରୁ ଜାନୁଆରୀ ମାସର 13 ତାରିଖ ପର୍ଯ୍ୟନ୍ତ, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଆମର ନୀତି ନିର୍ଘଣ୍ଟ ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ନୀତି ସବ୍ କମିଟିରେ ମଧ୍ୟ ତାକୁ ଅନୁମୋଦନ କରାଯାଇଛି। ସେହି କ୍ରମରେ ବିଭିନ୍ନ ନୀତିକାନ୍ତି ଶୃଙ୍ଖଳିତ ହିସାବରେ ଚାଲିଛି। ସମସ୍ତ ସେବାୟତ ବନ୍ଧୁମାନେ ଆମକୁ ସହଯୋଗ କରୁଛନ୍ତି। ଆମ ପ୍ରଶାସନର ସମସ୍ତ ଅଧିକାରୀ କର୍ମଚାରୀମାନେ ମଧ୍ୟ ସେଥିରେ ନିୟୋଜିତ ଅଛନ୍ତି। ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି। ଆପଣ ଯେମିତି କହିଲେ, ଜାନୁଆରୀ 1 ତାରିଖ ଶ୍ରୀମନ୍ଦିର କ୍ୟାଲେଣ୍ଡର ସେମିତି କିଛି ନୀତି ନୁହେଁ, କିନ୍ତୁ ଶୃଙ୍ଖଳିତ ଦର୍ଶନ ମଧ୍ୟ ଆମର କର୍ତ୍ତବ୍ୟ, ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ଆୟୋଜନ କରିବା। କିନ୍ତୁ ଆମର ସର୍ବାଧିକ ଗୁରୁତ୍ୱ ବହନ କରୁଛି କିଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନ ହେବ। ଜାନୁଆରୀ 1 ତାରିଖ ଦିନ ଯେମିତି ଅଲଗା ପହିଲି ଭୋଗ ନୀତି ଦିନ ଭଳିଆ ନୀତିକାନ୍ତି ଅଛି, କିନ୍ତୁ 3 ତାରିଖ ଦିନ ମହାପ୍ରଭୁଙ୍କର ପୌଷ ପୂର୍ଣ୍ଣିମାରେ ଦେବାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଆପଣ ଜାଣିଛନ୍ତି ଯେ ନୀତି ବହୁଳତା ରହିବ ପହିଲି ଭୋଗ ସମୟରେ ଏବଂ ଜାନୁଆରୀ ମାସରେ ମସିହାର ପ୍ରଥମ ଦିନ, ତେଣୁ ଅସଂଖ୍ୟାଧିକ ଭକ୍ତ ଆସିବା ସ୍ୱାଭାବିକ। ଆମେ ତ ଦେଖୁଛେ ଆଜିକା ଦିନରେ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ତେଣୁ ଆମେ ଆଶା କରୁଛୁ ଯେ ସେମାନେ ସଂଖ୍ୟା ହୁଏତ ପାଖାପାଖି ଲକ୍ଷେ ବି ଟପି ଯାଇପାରେ, 2 ଲକ୍ଷ ବି ହେଇଯାଇପାରେ। ତାକୁ ଆଖି ଆଗରେ ରଖି ଆମେ ସମସ୍ତ ପ୍ରଶାସନର ଯେତେ ବି ଅଙ୍ଗ ଅଛି, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ୱାଟର ସପ୍ଲାଏ ଡିପାର୍ଟମେଣ୍ଟ, ୱାଟକୋ, ପିଏଚଡି, ମ୍ୟୁନିସିପାଲିଟି, ଆମର medical arm of the government, ସମସ୍ତଙ୍କୁ ନେଇକି ଆଜି ଆମେ ବୈଠକ କରିଥିଲେ। ପୁଲିସ ଅଧିକାରୀମାନେ ମଧ୍ୟ ସେଥିରେ ଉପସ୍ଥିତ ଥିଲେ, ଏସ୍ପି, କଲେକ୍ଟର ସମସ୍ତେ ଥିଲେ। ଆମେ ଯାହା ବି ଶୃଙ୍ଖଳିତ ଦର୍ଶନ ହେବା କଥା ତା ଉପରେ ଆମେ ଆଲୋଚନା କରିଛୁ। ବିଶେଷ କରି ନୀତି ବହୁଳତା ଦୃଷ୍ଟିରୁ କିଭଳି ଭାବରେ ଡିସେମ୍ବର 31 ତାରିଖ ଦିନ, ଅର୍ଥାତ୍ ଇଂରାଜୀ ନୂଆବର୍ଷର ଆଗ ଦିନ, କିଭଳି ପୂର୍ବ ଦିନ କିଭଳି ଭାବରେ ନୀତି ଶୃଙ୍ଖଳିତ ଭାବରେ ସମ୍ପାଦିତ ହେବ ତା ଉପରେ ଆମେ ବିଶେଷ ଗୁରୁତ୍ୱ ଦେଇଛୁ। ପହିଲି ଭୋଗ ନୀତିର ଯାହା ବି ଆମର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେଇଛି ବା ଅନୁମୋଦିତ ହେଇଛି, ସେହି କ୍ରମରେ ରାତି 11ଟା ସୁଦ୍ଧା ଆମର ପହୁଡ଼ ହେବା କଥା ଏବଂ ରାତ୍ର 2 ଘଣ୍ଟା ବା ମଧ୍ୟରାତ୍ର ବା ବଡ଼ି ସକାଳୁ ଯଦି ଆମେ କହିପାରିବା ବି, ସକାଳ ରାତ୍ର ମଧ୍ୟରାତ୍ର 2ଟା ପାଖାପାଖି ଦ୍ୱାରଫିଟା ନୀତି ପାଇଁ ଅନୁମୋଦନ ହେଇଛି।
ତେଣୁ ସେଟା ହେଉଛି ଆମର ନୀତି ନିର୍ଘଣ୍ଟ ଅନୁଯାୟୀ ସେଟା କରିବା ପାଇଁ ଆମେ କହିଛେ। ଗତ ବର୍ଷ ଆପଣ ମନେ ଥିବ ମଧୁ ଯେ ଗଲା ବର୍ଷ ଡିସେମ୍ବର 31 2024 ତାରିଖ ଦିନ 10ଟା 25 ମିନିଟରେ ମହାପ୍ରଭୁଙ୍କର ପହୁଡ଼ ଅନୁଷ୍ଠିତ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାଖାପାଖି 1 ବେଳେ ଦରଫିଟା ନୀତି ହେଇଥିଲା।
ଜିରୋ ନାଇଟ୍ରେ ଶୋଇବେନି ଜଗନ୍ନାଥ କାହିଁକି? ଯାହା ପରମ୍ପରା ବିରୋଧୀ, ଯାହା ନୀତି ବିରୋଧୀ, ସେ ନେଇକି ଯେଉଁ ନୂଆବର୍ଷ ଆମର ନୁହେଁ, ଇଂରାଜୀ ନୂଆବର୍ଷ, ସେଥିରେ ମହାପ୍ରଭୁ ଅନିଦ୍ରା ରହିବେ କାହିଁକି? ଇଏ ଉଦ୍ବେଗ ଭକ୍ତ ଭିତରେ, ସେବାୟତ ଭିତରେ ବି। ଏବଂ ସେଠି ଆଇନ ମନ୍ତ୍ରୀ କହୁଛନ୍ତି ଯେ ଯେହେତୁ ଏଥର 3 ଗୁଣା ଅଧିକ ଭିଡ଼ ବଢ଼ିବ, ସେଥିପାଇଁ ଶ୍ରୀମନ୍ଦିରର ଯେଉଁ ନିଷ୍ପତ୍ତି ରହିଛି ତାକୁ ପାଳନ କରାଯାଉ। ତ ଦେଖାଯାଉ 31 ତାରିଖ ରାତିରେ କ'ଣ ହେଉଛି।